ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ଗୋଚର ଜମିରେ ବେଆଇନ ଇଟା ବ୍ୟବସାୟୀଙ୍କ ବନ୍ଧ ଦାବିକୁ ନେଇ ଜନଶୁଣାଣିରେ ଅଭିଯୋଗ। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ତହସିଲ ଅଧୀନସ୍ଥ ଜଗନ୍ନାଥ ପ୍ରସାଦ ରାଜସ୍ୱ ସର୍କଲ ନେରଡା ଗ୍ରାମସ୍ଥ ବୈତରଣୀ ନଦୀ ପଠାରେ ବହୁଳ ମାତ୍ରାରେ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ଗୋଚର ଜମି, ଖେଳ ପଡ଼ିଆକୁ ଅବରୋଧ କରି କିଛି ମୁଷ୍ଟିମେୟ ଲୋକଙ୍କୁ ହାତବାରିସ କରି ବେପାର ଚଳାଇଛନ୍ତି। ସଂରକ୍ଷିତ ଗୋଚର ଜମି, ଖେଳ ପଡ଼ିଆକୁ ଜବରଦଖଲ କରି କାୟା ବିସ୍ତାର କରୁଛନ୍ତି ଇଟା ମାଫିଆ। ପ୍ରତିଦିନ ଶହ ଶହ ଟ୍ରକ୍ ମାଟି ଅନ୍ୟଠୁ ଆଣି କିମ୍ବା ନିକଟସ୍ଥ ନଦୀ ପଠାରୁ ଉଠାଇ ଇଟା ଉତ୍ପାଦନ କରୁଛନ୍ତି। ସରକାର ରୟାଲିଟି ବାବଦରେ କ୍ଷତି ସହିବା ସହିତ ଗ୍ରାମବାସୀମାନେ ସାମାଜିକ, ଆର୍ଥିକ, ପ୍ରାକୃତିକ, ପର୍ଯ୍ୟାବରଣଗତ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ ହୋଇଛି। ଓଡ଼ିଶା ଲଘୁ ଖଣିଜ ସମ୍ପଦ ସୁରକ୍ଷା ଆଇନ 2007 ରୁଲ୍ 12(2) ଏବଂ ଲଘୁ ଖଣିଜ ସମ୍ପଦ ଉନ୍ନୟନ ଆଇନ 1957 ଧାରା 21 ଅନୁଯାୟୀ ନେରଡା ମୌଜାର ବିଭିନ୍ନ ବେଆଇନ ଇଟାଭାଟିଗୁଡ଼ିକ ଅନୁସନ୍ଧାନ କରି ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଥିଲା। ଭଣ୍ଡାରୀପୋଖରୀ ତହସିଲଦାର ରୋଜାଲିନୀ ବେହେରା ଗୋଚର ଜମି ଜବରଦଖଲ, ବେଆଇନ ଇଟାଭାଟି, ଲଘୁ ଖଣିଜ ସମ୍ପଦ ଆଇନ ଉଲ୍ଲଂଘନ ବାବଦରେ ଜିଲ୍ଲାପାଳ ଏବଂ ଡେପୁଟି ଡାଇରେକ୍ଟର ମାଇନ୍ସ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଥିଲେ।
ମୋ ନାଁ ଶ୍ରୀକାନ୍ତ ଧଳ, ଗ୍ରାମ ନେରଡ଼ା, ପଞ୍ଚାୟତ ନେରଡ଼ା, ଭଣ୍ଡାରୀପୋଖରୀ ବ୍ଲକ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ସାର୍, ଆମର ଏଠି ଖେଳ ପଡ଼ିଆ ଦେଖନ୍ତୁ, ନଦୀ ପଠା, ସୁବର୍ଣ୍ଣମୁଖୀ ଠାକୁରାଣୀ ଅଛନ୍ତି, ସେ ବାଟେ ରାସ୍ତା ନାହିଁ। ଯାଇକି ଦେଖନ୍ତୁ, ପଡ଼ିଆ ନ ଚାଞ୍ଚି ଇଟା ପ୍ରସ୍ତୁତ କରୁଛନ୍ତି ଏଠି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଖେଳ ପଡ଼ିଆରେ ପିଲାମାନେ ଖେଳି ପାରୁନାହାନ୍ତି। ଗୋଚର ଜମିକି ଜବରଦଖଲ କରୁଛନ୍ତି।
ବର୍ତ୍ତମାନ ଏଠି ସରକାର ଜମିକି ଦୀର୍ଘ 20 ବର୍ଷ ହେଲା କବ୍ଜା କରିକି କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ ରାସ୍ତାଘାଟ ରଖୁନାହାନ୍ତି, ପଡ଼ିଆ, ଖେଳ ପଡ଼ିଆ ଆମର ଗୋଟେ ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ ସାର୍, ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିପାରୁନୁ। ତାପରେ ଆପଣଙ୍କର ଗୋରୁ ଗାଈ ବି ଚରିବାରେ ଅସୁବିଧା ବହୁତ ହେଉଛି। ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ କରିକି ଆମେ ବର୍ତ୍ତମାନ କିଛି ଉପାୟ ପାଉନୁ। ଆଉ ଆମକୁ ବି ବହୁତ ମାନେ ଗାଳି ଶୁଣିବାକୁ ପଡ଼ୁଛି, ମର୍ଡ଼ର କରିଦେବୁ ଆଉ ଏମିତି ବି କହୁଛନ୍ତି, ଯେଉଁଟାକି ଆମକୁ ଗାଡ଼ି ଚଢ଼େଇକି ମାରିଦେବୁ। ତ ଏଇ ଦୁଇ ଜଣ ତ ହେଉଛନ୍ତି ମୁଖ୍ୟ ଖଳନାୟକ। ଆଉ ସାର୍, ପ୍ରାୟ ଏତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 20 ବର୍ଷ ହେଲା ଏ ଲୋକ ଖାଇଲେଣି।
କିଏ ସେ ଲୋକ କି?
ଭୀମସେନ ଜେନା। ଆନୁମାନିକ ସେମିତି ତ ମୁଁ କହିପାରିବିନି ସାର୍। ଯାହା ବେଲେ ଲୋକ ବହୁତ ବର୍ଷ ହେଲା ଏଠି ମାନେ ଜବରଦଖଲ କରିକି ଖାଉଛି ଜମିଟାକୁ। ଏଟା କିନ୍ତୁ ସାର୍, ଏଟା ପବ୍ଲିକ ସମ୍ପତ୍ତି। ଏଠି ଆମେ ତହସିଲଦାରଙ୍କୁ ଜଣେଇଛୁ, ଆଉ କଲେକ୍ଟରଙ୍କୁ ଜଣେଇଛୁ, ତାପରେ ଡିଡିଏମ୍କୁ ଜଣେଇଛୁ।
କାହା କାହାକୁ ସବୁ ଅଭିଯୋଗ କରିଛନ୍ତି?
ସମସ୍ତେ କହୁଛନ୍ତି ହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆମେ ମାର୍ଚ୍ଚ ମାସରୁ ଦେଖି ଆସୁଛୁ, ହେଉଛି ହେଉଛି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଇପାରୁନି। ବର୍ତ୍ତମାନ ଦୁଇ ଜଣ ଗୋଚର ଜମିରେ ପକାଉଛନ୍ତି, ଭୀମସେନ ଜେନା ଆଉ ଜଣେ ହେଉଛନ୍ତି ବସନ୍ତ ନାୟକ। ସେମାନେ ଜାଗା ମାପ କରୁନାହାନ୍ତି କି କିଛି କରୁନାହାନ୍ତି, ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ତେଣୁ ତାଙ୍କ ପ୍ରଭାବରେ ଅନ୍ୟମାନେ ଯେଉଁ ସଫରିଂ ହେଉଛନ୍ତି। ଆଉ ଏଠି ଗୋରୁ ଗାଈ ତ ଦେଖୁଛନ୍ତି ସାର୍ ଆପଣ, ଏ ଗୋରୁ ଗାଈ ଚଳି ପାରୁନାହାନ୍ତି, ଗଛ ବୁଛ ଯାହା ଲାଗୁଛି ବି ନଷ୍ଟ ହେଇଯାଉଛି। ତାପରେ ହେଉଛି ଆପଣଙ୍କର ଏଠି ଗୋଟେ ମନ୍ଦିରକୁ ମାଆଙ୍କ ପାଇଁ ଗୋଟେ ରାସ୍ତା ବି ଅଛି, ସେଇଟା ବି ଧୀରେ ଧୀରେ ରାସ୍ତା ମାଡ଼ି ବସୁଛନ୍ତି ଦଖଲ କରିକି। ତ ଏଇଭଳି ସମସ୍ୟାରେ ଆମେ ପଡ଼ୁଛୁ ଆଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।